କାଇଁ, ମୁଁ ବାହା ହେବି ବୋଲି ତ ସ୍ୱପ୍ନ ଦେଖିନି। କୋଉଠି ବର ଫର ଦେଖିଛ କି?
ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ। ହରି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ।
ଭକ୍ତି ଦେବତା ଦୁଷ୍କୃତ୍ୟା ସଙ୍ଗ ପରିତରତି ସତ ବିଘ୍ନେତ ନାଶମେତି। ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମୁଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ବେଦମୁଦ୍ରାମୁଦ୍ରୁକ୍ତ ମହାମୁଦ୍ରୟାं ପରିକରଣାनि ସର୍ବତଥାନ କୁର୍ୟାत्। ଗୁରୁଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ବିଶୋଚନ ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଦେବ୍ୟై ନମଃ। ହସ୍ତେ ଜଳଦୁର୍ଗା।
ଆମର ନାଟକ ଚାରି ଗୋଟି ନାଟକ ଅଛି। ତ ଏଇ ଫିଲ୍ଡ ଉପରେ ତିନି ଗୋଟି ନାଟକ ହେବ, ତାପରେ ବାହାରିଗଲା ପରେ କ୍ୟାମ୍ପ ଉପରେ ଗୋଟେ ନାଟକ ହେବ। ଚାରି ଗୋଟି ନାଟକ। ଫାଷ୍ଟ ନାଟକର ନାଁ ହେଉଛି ଫେସବୁକ୍ ନାଇଟ୍। ସେକେଣ୍ଡ ନାଟକଟା ମୋର ହେବ, ସେଇଟା ରିଭିଲ୍ ମୁଁ ବହୁତ ଜଲ୍ଦି କରିଦେବି। ସୋ ଆଜି ତାରିଣୀ ଗଣନାଟ୍ୟର ଯେଉଁ ଆଖଡ଼ା ପୂଜା ଆଜି, ତ ଆଶା କରୁଛି ସବୁ କମିଟି ସଦସ୍ୟ ଏଇ ସବୁ ଭିଡ଼ିଓ ଦେଖିଲା ପରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ସାରା ଓଡ଼ିଶାବାସୀ ଯେ ତାରିଣୀ ଗଣନାଟ୍ୟ ନିଶା ମହାରଣା ବୋବାଲିଆ ଆକ୍ଟିଂ ସହିତ ଦମଦାର ହଟ୍ ଆଇଟମ୍ ଡ୍ୟାନ୍ସ କରିବାକୁ ଯାଉଛି।
ବର୍ତ୍ତମାନ ଦୁଇ ଦୁଇଟା ଚରିତ୍ର।
ପୁଣି ଥରେ ଇତିହାସ ରଚିବ ଯାତ୍ରା ମଞ୍ଚରେ ତାରିଣୀ ଗଣନାଟ୍ୟରେ। ମହାରଣା ଚୁଲବୁଲି ନାୟିକାଟେ ବି ଗୋଟେ କହିଲି ପା ଆପଣଙ୍କୁ, ଗୋଟେ ଏମିତି କଳାକାର ଯେ ମୋତେ ଆକ୍ଟିଂ ଜଣାଅଛି, ମୋତେ ଡ୍ୟାନ୍ସ ଜଣାଅଛି, ମୋତେ ସବୁକିଛି ଜଣାଅଛି, ଯେଉଁ ରୂପରେ ଯିଏ ଗ୍ରହଣ କରିବ ମୋତେ। ତେଣୁକରି ଆଶା କରିବି ଏଇ ବର୍ଷ 26-27ରେ ତାରିଣୀ ଗଣନାଟ୍ୟରେ ରେକର୍ଡ଼ ତୋଡ଼ା ନାଟକ ଜଲବା ଦେଖେଇବା ପାଇଁ।
ସମସ୍ତେ
ସମସ୍ତଙ୍କୁ ଫେଲ୍ କରିଦେବ ଏଇ ନିଶା ମହାରଣା ନାଟକ ଯେତେବେଳେ ମଇଦାନ ଉପରେ ଚଢ଼ିବ। ମୁଁ ଗୋଟେ ଗରିବ ଘରୁ ଉଠିଥିଲି, ଏ ପର୍ଯ୍ୟନ୍ତ ବି ମୁଁ ସେଇ ଗରିବ, ମାନେ ଗରିବ ଘରୁ ଆସିକି ଏଇ ଜାଗାରେ ବି ଅଛି। ତଳକୁ ଖସିଲେ ବି ମୋତେ କିଛି ଫରକ ପଡ଼ିବ ନାହିଁ, କାହିଁକି ନା ମୁଁ ଟଙ୍କା ପାଇଁ ଏସବୁ କରୁନି ଭାଇ। ମୋତେ କର୍ମ କରିବାର ଅଛି, ମୁଁ କରୁଛି। କିନ୍ତୁ ଭଗବାନ ମୋତେ ସେଇ ପର୍ଯ୍ୟନ୍ତ ନେଇଯାଇଛନ୍ତି। ମୁଁ ନିଜେ ନିଜେ ଯାଇନି, ମୁଁ ନିଜେ କିଛି କରିନି, ସବୁ ଉପରବାଲା କରିଛନ୍ତି।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।